ତ ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରସନା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା ରଖେ ଆପଣମାନେ ଯେଉଁଠି ବି ଥିବେ ଭଲରେ ଥିବେ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସୁସ୍ଥ ଆଉ ସୁରକ୍ଷିତ ଥିବେ। ତ ଆଜି ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ କିଚେନ୍ ଟିପ୍ସ ନେଇ ଆସିଛି, ଯାହାକି ଆପଣମାନଙ୍କର ଜାଣିବା ନିହାତି ଦରକାର। ଏଇ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଯଦି ଆମେ ସବୁ କାମରେ ଲଗାଇବା, ତାହେଲେ ସବୁ କାମ ଆମର ସହଜ ଆଉ ସରଳ ହେଇଯିବ। ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ପ୍ରତ୍ୟେକ ଗୃହିଣୀ ଯଦି ଏଇ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଯଦି ୟୁଜ୍ କରିବେ, ତାହେଲେ ସବୁ କାମ ସହଜ, କମ୍ ଖର୍ଚ୍ଚ ଆଉ କମ୍ ଟାଇମ୍ ଭିତରେ ହେଇଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିକି, ଚ୍ୟାନେଲ୍ ଗୋଟେ ଲାଇକ୍ କରିକି ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି ମୋର ଫୁଲକୋବିକି ନେଇକି। ଏବେ ତ ଗରମ ଦିନ ଆସିଗଲାଣି ଆଉ ଫୁଲକୋବି ବହୁତ ସାରା ଆମେ ଖାଆନ୍ତି। ଯଦି ଆପଣମାନଙ୍କ ଘରକୁ ଏମିତି ଫୁଲକୋବି ଆଣୁଛନ୍ତି ବଜାରରେ, ଫୁଲକୋବି ଜାଣିଛନ୍ତି, ଯେତେବେଳେ ବି ବଜାର ବହୁତ ଖରାପ ହେଲା ପରେ ଫୁଲକୋବି ବି ବିକ୍ରି କରିଦିଅନ୍ତି, ଯେଉଁଟାକି ଆମେ ଜାଣିପାରନ୍ତିନି, ଘରକୁ ନେଇ ଆସନ୍ତି। ଯଦି ଆପଣମାନେ ଘରକୁ ଫୁଲକୋବି ଆଣୁଛନ୍ତି, ଯଦି ବାଡ଼ିରୁ ତଟକା ଫୁଲକୋବି ଆଣୁଛନ୍ତି, ସେ ତ ବହୁତ ଭଲ। ଯେତେବେଳେ ବି ଆପଣମାନେ ମାର୍କେଟରୁ ଫୁଲକୋବି ଆଣୁଛନ୍ତି, ଦେଖିଥିବେ ଭିତରେ କେତେ ସାରା ପୋକ ଥାଏ, ଯେଉଁଟାକି ଆମେ ଜାଣିପାରନ୍ତିନି, ରୋଷେଇ କଲାବେଳେ ପୋକ ଭାସି ଉଠେ। ତ ଆପଣମାନେ ଯେତେବେଳେ ଫୁଲକୋବି ରୋଷେଇ କରୁଛନ୍ତି, ତ କ'ଣ କରିବେ ନା, ଭଲ ଭାବେ ଟିକେ ତାକୁ ଦେଖିନେବେ ଫୁଲକୋବିର ଏମିତି ଯଦି ପୋକ ଅଛି, କାରଣ ଭିତରେ ଛନ୍ଦା ମନ୍ଦାର ରହିଯାଏ, ଆମେ ଦେଖିପାରନ୍ତିନି। ଆଉ ଯଦି ଆପଣମାନେ ଏମିତି ଫୁଲକୋବି ଆଣିକି ରୋଷେଇ କରୁଛନ୍ତି ଆଉ ସବୁବେଳେ ଫୁଲକୋବି ଖାଉଛନ୍ତି, ଖାଇବା ପୂର୍ବରୁ ଏଇ ଟିପ୍ସଟା ନିହାତି କରନ୍ତୁ। କ'ଣ କରିବେ? ଅଳ୍ପ ଟିକେ ଗ୍ୟାସ୍ ଉପରେ ଏମିତି ଗରମ କରି ନିଅନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ ଏମିତି ଗ୍ୟାସ୍ ଉପରେ କେମିତି ଉଷୁମ କରିନେଉଛି, ଯାହାଦ୍ୱାରା କ'ଣ ହେବ ନା, ଯେଉଁ ପୋକ ଗୁଡ଼ା ଥାଆନ୍ତି ସେଗୁଡ଼ା ସବୁ ଗରମ ହେଇକି ତଳକୁ ଖସି ପଡ଼ନ୍ତି। ତ ଏଠି ଦେଖିପାରୁଥିବେ ମୁଁ କେମିତି ଭଲ ଭାବେ ତାକୁ ଗରମ କରିନେଉଛି। ନିହାତି ଏଇ ଟ୍ରିକ୍ଟା କରନ୍ତୁ, କରିକି ଆପଣମାନେ ଫୁଲକୋବି ଖାଆନ୍ତୁ। ତ ଆଶା ରଖେ ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଆଉ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଗ୍ରାଇଣ୍ଡରକୁ ନେଇକି। ଆମେ କ'ଣ କରନ୍ତି ନା, ଗ୍ରାଇଣ୍ଡର ରଖନ୍ତି ଆଉ ଯେତେବେଳେ ବି ଦେଖିଥିବେ ଗ୍ରାଇଣ୍ଡର ଆମେ ରଖନ୍ତି, ସାଇଡ଼୍ରେ ଏଇ ଯେଉଁ ରବର ଥାଏ ନା, ସେ ବହୁତ ସାରା ଟାଇଟ୍ ହେଇକି ଧରିକି ରହିଥାଏ, ଯେଉଁଟାକି ଆମେ ଘୁଞ୍ଚେଇଲେ ଘୁଞ୍ଚେ ନାହିଁ, ଟାଇଟ୍ ହେଇକି ବସିଯାଏ। ଏଠି ଦେଖିପାରୁଥିବେ କେମିତି ଟାଇଟ୍ ହେଇକି ବସିଯାଉଛି, କାରଣ ରବର ସେମିତି ସିଷ୍ଟମ୍ ଅଛି, ଯେଉଁଟାକି ତଳେ ଏମିତି ମାର୍ବଲ ପକା ଯେଉଁଥିରେ ବି ଆପଣମାନେ ରଖିଲେ ଟାଇଲ୍ସର, ସେ ପୁରା ସେଟ୍ ହେଇକି ବସିଯାଏ। ତ ଆପଣମାନେ ଯେତେବେଳେ ବି ଦେଖିଥିବେ ମାର୍ବଲ ଉପରେ ହେଉ କିମ୍ବା ଆପଣ ଟାଇଲ୍ସ ଉପରେ, ଏମିତି ସ୍ଲାବ୍ ଉପରେ ଆପଣମାନେ ସବୁବେଳେ ରଖୁଛନ୍ତି ଗ୍ରାଇଣ୍ଡରକୁ, ଆଉ କିଛି ଘୁଞ୍ଚେଇକି ଗ୍ରାଇଣ୍ଡରକୁ ଘରେ ସଫା କରିବା ପାଇଁ ଚାହୁଁଛନ୍ତି କି ଆପଣମାନଙ୍କର ପୋଛାପୋଛି କରିବା ପାଇଁ ଚାହୁଁଛନ୍ତି କିଚେନ୍ ସାଇଡ଼୍ର ଯେଉଁଟାକି ଗ୍ରାଇଣ୍ଡର ଥାଏ, ଆମେ ତାକୁ ଘୁଞ୍ଚେଇ ପାରନ୍ତି ନାହିଁ। ତ ଆପଣମାନେ କ'ଣ କରିବେ ନା, ଏମିତି ଠିପି ନେଇଯାଆନ୍ତୁ। ଏଠି ଦେଖିବାକୁ ମୁଁ ବଟଲର ଠିପି ଚାରିଟା ନେଇଯାଇଛି ଆଉ କେମିତି ଲଗେଇ ଦେଇଛି ଆଉ କେତେ ସୁନ୍ଦର ଭାବେ ବି ସିଏ ଘୁରୁଛି। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ମୁଭିଂ ହେଉଛି। ତ ଆପଣମାନେ ଚାହିଁଲେ ଆରାମସେ ତାକୁ ଘୁଞ୍ଚେଇକି ପୋଛି ପାରିବେ। ଆପଣମାନେ ଚାହିଁଲେ ବି ସେଥିରେ ଟିକେ ଅଠା ଲଗେଇ ସେଟ୍ କରିପାରିବେ। ଯଦି ଅଠା ନ ଲଗାଉଛନ୍ତି, ଯେତେବେଳେ କାରବାର ସରୁଛି, ଏମିତି ଠିପି ଦିହରେ ଏମିତି ସ୍ଲାବ୍ ଉପରେ ରଖିଦିଅନ୍ତୁ। ଯେତେବେଳେ ଇଚ୍ଛା ସେତେବେଳେ ଘୁଞ୍ଚାନ୍ତୁ ଆଉ ଆରାମସେ ପୋଛା ମାରନ୍ତୁ। ଏଠି ଦେଖିବା କେତେ ସୁନ୍ଦର ଭାବେ ଘୁଞ୍ଚୁଛି ଆଉ ଏପଟ ସେପଟ ବି ହେଇପାରୁଛି ଗ୍ରାଇଣ୍ଡର। ଆରାମସେ ଆପଣମାନେ କାମ ସହଜ ହେଇଯିବ। ତ ଦେଖିଲେ ନା, ଟିକେ ବୁଦ୍ଧିରେ କେତେ ସୁନ୍ଦର ସା କାମ ଆମର ହେଇଯାଉଛି। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ପର୍ସକୁ ନେଇକି। ପର୍ସ ଆମେ ଯେତେବେଳେ ବି ବ୍ୟବହାର କରୁଛନ୍ତି, କିନ୍ତୁ ବହୁତ ଜଣଙ୍କର ପର୍ସ ବହୁତ ପୁରୁଣା ହେଲା ପରେ ବି ସେମାନେ ଜମା ବି ପର୍ସକୁ ବ୍ୟବହାର କରିବା ଛାଡ଼ନ୍ତି, କାରଣ ପର୍ସ ହେଉଛି ଆମର ହାତ ବାରିସି, ଯେଉଁଟାକି ଆମେ ପର୍ସକୁ କେବେ ବି ଆମ ହାତରୁ କାଢ଼ି ନଥାନ୍ତି। ତ ଆପଣମାନେ ଦେଖିଥିବେ, ବେଶୀ ଦିନ ପର୍ସ ରହିଲା ପରେ ଭିତରେ କ'ଣ ହୁଏ ନା, ଧଳା ଧଳା ଫିମ୍ପି ମାରିଯାଏ ଆଉ ବ୍ୟାଡ଼୍ ସ୍ମେଲ୍ ହେଇଥାଏ। ତ ଆପଣମାନେ ଯଦି ବି ପର୍ସକୁ ଏମିତି ରଖିଦେଉଛନ୍ତି, ବେଶୀ ଦିନ ପାଇଁ ବ୍ୟବହାର କରୁନାହାନ୍ତି, ପରେ ମଝିରେ ମଝିରେ ବାହାର କରି ବ୍ୟବହାର କରୁଛନ୍ତି, ଆପଣମାନଙ୍କର ଭେନିଟି ହେଉ କିମ୍ବା ଛୋଟ ପର୍ସ ହେଉ କିମ୍ବା ପକେଟ୍ ପର୍ସ ହେଉ, ଆପଣମାନଙ୍କ ହଜବେଣ୍ଡର ପକେଟ୍ ପର୍ସ ହେଉ, ଯେକୌଣସି ପର୍ସ ଆପଣମାନେ ଏମିତି ଟିକେ ପାଉଡ଼ର ଭଲ ଭାବେ ଛିଞ୍ଚି ଦିଅନ୍ତୁ, ଯେଉଁଟାକି କ'ଣ ହେବ ନା, ଭିତରେ ଯେଉଁ ଧଳା ଧଳା ଫିମ୍ପି ଫିମ୍ପି ହେଇଯାଏ ସେଗୁଡ଼ା ହେବନି। ଆଉ ଛତୁ ପିଠା ଟାଇପ୍ର ହେଇଯାଏ, ତ ସେଗୁଡ଼ା ହେବନି ଆଉ ଆପଣମାନଙ୍କର ବ୍ୟାଡ଼୍ ସ୍ମେଲ୍ କରିବନି, ଭଲ ସୁନ୍ଦର ସା ସ୍ମେଲ୍ କରିବ। ଆପଣମାନେ ପଇସା ଯାହା ବି ରଖିଲେ ଯେତେବେଳେ ବାହାର କରିବେ, ସୁନ୍ଦର ସ୍ମେଲ୍ ଗୋଟେ କରିବ। ତ ଆଶା ରଖେ ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ମେଡ଼ିସିନ ଗୁଡ଼ାକୁ ନେଇକି। ଆମେ କ'ଣ କରନ୍ତି ନା, ଆମର ଯେଉଁ ମେଡ଼ିସିନ ଖୋଳ ଆମର ଦରକାର ନାହିଁ, ଆମେ ତାକୁ ଫିଙ୍ଗି ଦିଅନ୍ତି, କିନ୍ତୁ ଫିଙ୍ଗନ୍ତୁ ନାହିଁ, ବହୁତ ସୁନ୍ଦର କାମରେ ଲଗାନ୍ତୁ। ତ ଇଏ ଆପଣଙ୍କର ବହୁତ ବଢ଼ିଆ କାମ ଦେବ। ୟାକୁ କ'ଣ କରିବେ ନା, ଏମିତି ଛୋଟ ଛୋଟ କରି ତା ସାଇଡ଼୍ ଗୁଡ଼ା କାଟି ନିଅନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ ଏମିତି କଇଁଚିରେ ସବୁ ଛୋଟ ଛୋଟ କରିକି ତା ସାଇଡ଼୍ ଗୁଡ଼ା ସବୁ ଟିକେ ମୋଟା କରିକି କାଟି ନେବେ, ବେଶୀ ପତଳା କରିବେନି, ଯେଉଁଟାକି ଷ୍ଟ୍ରଙ୍ଗ ହେବନି। ଆଉ ଆପଣମାନେ ଜାଣିଥିବେ ଆଉ ମେଡ଼ିସିନର ଖୋଳ କେତେ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ ଥାଏ। ତ ଆପଣମାନେ ଏଇଠି ଦେଖିପାରୁଥିବେ ମୁଁ କେମିତି ସବୁ କାଟି ନେଉଛି। ତ ଆପଣମାନେ ସେମିତି ହିଁ ସବୁ ତାର ସାଇଡ଼୍ ଗୁଡ଼ାକ ଭଲ ଭାବେ କାଟି ନିଅନ୍ତୁ।
ଏଇଠି ଦେଖିପାରୁଥିବେ, ମୁଁ ସବୁ ମେଡ଼ିସିନର ଖୋଳକୁ ଏମିତି କାଟି ନେଉଛି। ଯାହା ବି ଆପଣମାନଙ୍କ ପାଖରେ ଯେଉଁ କଲର୍ ମେଡ଼ିସିନ ଖୋଳ ଅଛି, ଆପଣମାନେ ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦିଅନ୍ତୁ। ଏଇଠି ଦେଖିପାରୁଥିବେ ମୁଁ କେମିତି କାଟି ନେଉଛି। ଆଉ ଯଦି ଲମ୍ବା ଲମ୍ବା ରହୁଛି, ତାକୁ କ'ଣ କରିବେ ନା ତାପରେ ମଝିରେ ତାକୁ ଛୋଟ ଛୋଟ କରିପାରିବେ। ତ ଇଏ ଆପଣମାନେ କ'ଣ କାମ ଦେବ ନା, ଇଏ ଆପଣ ବହୁତ ବଢ଼ିଆ କାମ ଦେବ। ତ ଆପଣମାନେ ଦେଖିଥିବେ, ଯେତେବେଳେ ଆମେ ଦାନ୍ତ ଖୁଣ୍ଟିବା ପାଇଁ ଖାଇସାରିଲା ପରେ କ'ଣ ହୁଏ ନା, ଆମେ ଦାନ୍ତ ଖୁଣ୍ଟିବା ପାଇଁ କିଛି ଖୋଜନ୍ତି ଯେ ଦାନ୍ତ ଖୁଣ୍ଟିବା ପାଇଁ, ସେତେବେଳେ କ'ଣ ହୁଏ ନା ଆମେ କିଛି କାଠି ପାଆନ୍ତିନି। ତ ବହୁତ ଜଣ ତ ଏମିତି ପଅଁରାର କାଠି ବା କୁଞ୍ଚ କାଠି ଠିକ୍ ଟାଇମ୍ରେ ମିଳେ ନାହିଁ, ଯେଉଁଟା ଆମର ଦାନ୍ତ ଖୁଣ୍ଟିବା ପାଇଁ। କିନ୍ତୁ ଆପଣମାନେ ବି ଚାହିଁଲେ ଏମିତି ମେଡ଼ିସିନ ଖୋଳକୁ କାଟିକି ସରୁ ସରୁ ପିସ୍ କରିକି କୌଣସି ଡବାରେ ରଖିପାରିବେ, ଯେଉଁଟାକି ଆପଣମାନେ ଚାହିଁଲେ ଦାନ୍ତ ଖୁଣ୍ଟି ପାରିବେ। ଯେଉଁଟାକି ଇଏ ଆପଣଙ୍କ ସେଭ୍, ଯେଉଁଟାକି ଆମେ କ'ଣ କରନ୍ତି ନା ଏଣେ ତେଣେ କାଠି ଆଣିକି ଆମେ ଦାନ୍ତ ଖୁଣ୍ଟନ୍ତି, ଯେଉଁଟାକି ଆମ ପାଇଁ ଇନଫେକ୍ସନ୍ ହେଇଥାଏ ଦାନ୍ତରେ। ସେଥିପାଇଁ ଆପଣମାନେ କ'ଣ କରିବେ ନା ଏମିତି ମେଡ଼ିସିନ ୟାକୁ କାଟିକି ଆରାମସେ ତାକୁ ଡବାରେ ରଖନ୍ତୁ। ଆଉ ଖାଇସାରିଲା ପରେ ଆପଣମାନେ ଯଦି ଦରକାର ହେଉଛି ସବୁବେଳେ, ତ ଆପଣମାନେ ଏମିତି ନେଇକି ଦାନ୍ତ ଖୁଣ୍ଟନ୍ତୁ। ତ ଆଶା ରଖେ ଏହି ଟିପ୍ସଟା ବି ଆପଣମାନଙ୍କର ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି, ଏଠି ଦେଖିପାରୁଥିବେ ମୁଁ କିଛି ପାଣି ଉଷୁମ କରିନେଇଛି। ବେଶୀ ଗରମ କରିବେନି, ଅଳ୍ପ ପାଣି ଏମିତି ଉଷୁମ କରିନେବେ। ମୁଁ ଏଠି ଅଳ୍ପ ଉଷୁମ କରିଛି, ବେଶୀ ଗରମ କରିବିନି। ତ ୟାକୁ ଆପଣମାନେ କ'ଣ କରିବେ ନା ଏମିତି ଛୋଟ ଡବାରେ ଭରି ନେବେ। ତ ଏଠି ଦେଖିପାରୁଥିବେ ମୋ ପାଖରେ ଗୋଟେ ଏମିତି ସ୍ପ୍ରାଇଟ୍ ବୋତଲ ଥିଲା, ଛୋଟ ବୋତଲ, ମୁଁ ସେଥିରେ ଭରି ନେଉଛି ଉଷୁମ ପାଣିକି। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ଭରି ନେଉଛି। ଯଦି ଆପଣମାନେ ଚାହିଁବେ ଆଉ ଟିକେ ବେଶୀ ବଡ଼ ବୋଟଲ ନେବା ପାଇଁ, ତ ଆପଣମାନେ ବି ବଡ଼ ବୋଟଲ ନେଇପାରିବେ। ଯେହେତୁ ମୋ ପାଖରେ ଛୋଟ ବୋଟଲ ଥିଲା, ତ ମୁଁ ଛୋଟ ବୋଟଲ ଆପଣମାନଙ୍କୁ ବତାଉଛି। ତ ଦେଖିଥିବେ, ଯେତେବେଳେ ବି କ'ଣ ହୁଏ ନା କେଉଁଠି ଆମେ ମଚିକି ଯାଏ ବା ଗୋଡ଼ ମୁଡ଼ିଯାଏ କି ହାତ ମୁଡ଼ିଯାଏ ବା କମରର ବଥା ହେଇଯାଏ, ତ ଯଦି ବି କିଛି ଏମିତି ହେଇଯାଉଛି, କାରଣ ଗରମ ଦିନ ବେଶୀ ହିଁ ଏମିତି ହେଇଥାଏ। ତ ଏବେ ତ ଗରମ ଦିନ ଆସୁଛି, ତ ଯେତେବେଳେ ବି ଆମକୁ ଆପଣମାନଙ୍କୁ ଏମିତି ଲାଗୁଛି, ଆପଣମାନେ କ'ଣ କରିବେ ନା ବଟଲ ପାଣି ନେଇକି ଗରମ ବହୁତ ସମୟ ରହିବ, ଆପଣମାନେ କ'ଣ କରିବେ ନା ସେକ ନେଇପାରିବେ। ବହୁତ ସମୟ ଆପଣମାନେ ୟାକୁ ନେଇକି ସେକ ଦେଇପାରିବେ, ଆପଣମାନଙ୍କୁ ଆଉ କାହାକୁ ଖୋଜିବାକୁ ବି ପଡ଼ିବନି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଇନୋକୁ ନେଇକି। ଆପଣମାନଙ୍କ ଘରେ ଯଦି ଇନୋ ଏମିତି ଅଛି ଆଉ ଇନୋ ଆପଣମାନଙ୍କର ଏକ୍ସପାୟାର ଡେଟ୍ ହେଇଗଲାଣି, ଆପଣମାନେ କ'ଣ କରିବେ ନା ଇନୋକୁ ନେଇକି ଟଏଲେଟ୍ର ଦେଇଦିଅନ୍ତୁ, ଯେଉଁଟାକି ଟଏଲେଟ୍ ବହୁତ କ୍ଲିନ୍ ହେଇଯିବ, ବହୁତ ସୁନ୍ଦର ହେଇଯିବ। ନହେଲେ ଆପଣମାନେ କ'ଣ କରିବେ ନା ଏମିତି ଦୁଇଟା ଗନ୍ଧଗୁଳି ନିଅନ୍ତୁ। ଏଠି ଦେଖିବାକୁ ମୁଁ ଦୁଇଟା ଗନ୍ଧଗୁଳି ନେଇଛି। ଆଉ ନେଇକି କ'ଣ କରୁଛି ନା ମୁଁ ଇନୋ ପ୍ୟାକେଟ୍ରେ ଏମିତି ପୂରେଇ ନେଉଛି। ପୂରେଇକି ତାକୁ ଭଲ ଭାବେ ମୁଁ ଲକ୍ କରିଦେଉଛି। ଆପଣମାନେ ଯେକୌଣସି ଜିନିଷରେ ଲକ୍ କରନ୍ତୁ। ତ ଆପଣମାନେ ଚାହିଁଲେ ସିଲେଇ କରିପାରିବେ, କିନ୍ତୁ ମୁଁ ଏଠି କ'ଣ କରିଛି ନା ଅଠାର ଭଲ ଭାବେ ସେଟ୍ କରିଦେଉଛି। ତ ଆପଣମାନେ ଭାବୁଥିବେ କିନ୍ତୁ ଆପଣମାନଙ୍କର ଏଇ ଯେଉଁ ଜିନିଷଟା କ'ଣ କାମରେ ଆସିବ, ବହୁତ ସୁନ୍ଦର ସେ କାମରେ ଆସିବେ। ଗନ୍ଧଗୁଳିର ସ୍ମେଲ୍ ଜାଣିଛନ୍ତି ବହୁତ ଭଲ, ଯେଉଁଟାକି ଆମେ ଲୁଗାପଟା ରଖିଲା ବେଳେ ଦିଅନ୍ତି, ଯେଉଁଟାକି ବହୁତ ସୁନ୍ଦର ସ୍ମେଲ୍ କରିଥାଏ। ତ ୟାକୁ ମୁଁ କ'ଣ କରୁଛି ନା ଏବେ କୁଟି ଦେଉଛି। ତା ଭିତରେ ଯେଉଁ ଗନ୍ଧଗୁଳି ଦେଇଥିଲି, ତାକୁ ମୁଁ ଏବେ କୁଟିକି ଭଲ ଭାବେ ଚୁନା ଚୁନା କରିଦେଉଛି। ତ ଏବେ ମୁଁ ସେଥିରେ ଗୋଟେ ସିଲେଇ କରିକି ତାକୁ ଛୋଟ ସୂତାଟେ ଲଗାଇ ଦେଉଛି, ଯେଉଁଟା ଟାଙ୍ଗିବା ପାଇଁ। ମୁଁ ଗୋଟେ ଛୋଟ ସୂତାଟେ ଏମିତି ପୂରେଇକି ସିଲେଇ କରିଦେଉଛି। ତ ଆପଣମାନେ ଏମିତି ଛୋଟ ସୂତାଟେ ଛୁଞ୍ଚିରେ ସିଲେଇ କରିକି ଟାଙ୍ଗିବା ପାଇଁ ସିଷ୍ଟମ୍ କରିଦେବେ। ତ ୟାକୁ ଆପଣମାନେ କ'ଣ କରିବେ ନା ଆପଣଙ୍କର ଟଏଲେଟ୍, ଯେଉଁଟାକି ଟଏଲେଟ୍ ଦେଖିଥିବେ ବହୁତ ଜଣ ଆମେ ବ୍ୟବହାର କରନ୍ତି, ଯେଉଁଟାକି ଟଏଲେଟ୍ ସବୁବେଳେ ବ୍ୟାଡ଼୍ ସ୍ମେଲ୍ କରେ। ଆମେ ଟଏଲେଟ୍ରେ ବସିକି ଆରାମସେ ଆମେ କ'ଣ କରିବା ନା ପାଇଖାନା ଯାଇପାରିବା ବା ବାଥରୁମ୍ ଯାଇପାରିବା। ଟଏଲେଟ୍ ଏତେ ସାରା ବ୍ୟାଡ଼୍ ସ୍ମେଲ୍ ଥାଏ, ଆମେ ବସିପାରନ୍ତିନି, କମ୍ ସମୟ ବସିବାକୁ ପଡ଼େ। ତ ଆପଣମାନେ କ'ଣ କରିବେ ନା ଏମିତି ଛୁଞ୍ଚିରେ ଭଲ ଭାବେ ଉପରଟାକୁ ଏମିତି ଫୁଟେଇ ନେବେ ବା ହୋଲ୍ କରିନେବେ। ଏଇଠି ଦେଖିବା ମୁଁ ଛୋଟ ଛୋଟ କଣା କରିଦେଉଛି, ଯେଉଁଟାକି ଇଏ ୟା ଭିତରୁ କ'ଣ ହେବ ନା ଆରାମସେ ଧୀରେ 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 କରିକି ତାର ସ୍ମେଲ୍ଟା ବାହାରିବ। ତ ଏ ଦେଖିଲେ ଏବେ ରେଡ଼ି ହେଇଗଲା। ଏକୁ ଆପଣମାନେ ନେଇକି ଟଏଲେଟ୍ରେ ଟାଙ୍ଗିଦେବେ, ଯେଉଁଟାକି ଟଏଲେଟ୍ର ଯେଉଁ ବ୍ୟାଡ଼୍ ସ୍ମେଲ୍ ଥାଏ ସେଇଟା କଟିଯିବ ଆଉ ଭଲ ସ୍ମେଲ୍ କରିବ ଟଏଲେଟ୍। ଆଉ ଏଇଠି ଯେଉଁ କଣା କଣା ସବୁ ହେଇଛି, ଛୋଟ ଛୋଟ ଛିଦ୍ର ହେଇଛି, ସେଥିରେ ଅଳ୍ପ ଅଳ୍ପ କରିକି ଏଇ ଗନ୍ଧଗୁଳିର ସ୍ମେଲ୍ଟା ବାହାରିବ। ତ ଆଶା ରଖେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଆଉ କେଉଁ ଭିଡ଼ିଓଟା ବେଶୀ ଭଲ ଲାଗିଲା ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଚ୍ୟାନେଲକୁ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିକି ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତାର ରହୁଛି, ନମସ୍କାର।